ଟ୍ୱିଟର ହ୍ୟାଣ୍ଡେଲରେ ସୂଚନା। ଶିଶୁ ବାଟିକାରେ ନାମ ଲେଖାଇବାକୁ ଥିବା ଛାତ୍ରଛାତ୍ରୀମାନେ ଅପ୍ରେଲ 2ରେ ହେବାକୁ ଥିବା ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁରେ ଯୋଗଦେବା ପାଇଁ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶିକା ଓସେପା ଭୁବନେଶ୍ୱର ସ୍ଥିତ ରାଧାକୃଷ୍ଣ ବସ୍ତିର ଛାତ୍ରଛାତ୍ରୀମାନଙ୍କୁ ପିତାମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରଦତ୍ତ ନିମନ୍ତ୍ରଣ ପତ୍ର ପ୍ରଦାନ କଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଜିଲ୍ଲା ବିଦ୍ୟାଳୟ ସମସ୍ୟା କହିବା ମହଙ୍ଗା ପଡ଼ିଲା, ନିଲମ୍ବିତ ହେଲେ ପ୍ରଧାନ ଶିକ୍ଷକ। ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣିକୁ ଆସି ବିଦ୍ୟାଳୟର ସମସ୍ୟା କହିବା ଜଣେ ପ୍ରଧାନ ଶିକ୍ଷକଙ୍କୁ ମହଙ୍ଗା ପଡ଼ିଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସୁନ୍ଦରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ନୂଆଗାଁ ପଞ୍ଚାୟତ ସମିତି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନେଲସନ ଲୋମଗାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ଏ ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀ ଅମୂଲ୍ୟ କୁମାର ପ୍ରଧାନଙ୍କୁ ପଚାରିବାରୁ ସେ କହିଛନ୍ତି, କାର୍ଯ୍ୟରେ ଅବହେଳା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପ୍ରଧାନ ଶିକ୍ଷକ ନେଲସନ ଲୋମଗାଙ୍କୁ ନିଲମ୍ବିତ କରାଯାଇଛି। ପ୍ରଧାନ ଶିକ୍ଷକ ଶ୍ରୀ ଲୋମଗା ବିଦ୍ୟାଳୟର ପରିଚାଳନା ସମିତି ଜରିଆରେ ବିଦ୍ୟାଳୟର ସମସ୍ୟା ରଖିବାର ଥିଲା, ତାଙ୍କୁ ସ୍କୁଲ ସମୟରେ ଆସି ଅଭିଯୋଗ କରିବାର ନଥିଲା। ଅପରପକ୍ଷରେ ସେହି ସମାନ ଜନଶୁଣାଣିରେ ଆଉ ଜଣେ ପ୍ରଧାନ ଶିକ୍ଷକ ବି ଆସି ନିଜ ବିଦ୍ୟାଳୟର ସମସ୍ୟା ଜଣାଇଥିଲେ, କିନ୍ତୁ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନର ସୂଚନା ନାହିଁ। ଗତ 17 ତାରିଖରେ ନୂଆଗାଁ ବ୍ଲକରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ରଖାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ, ସୁନ୍ଦରଗଡ଼ ଏସ୍ପି ପ୍ରତ୍ୟୁଷ ଦିବାକରଙ୍କ ସମେତ ଜିଲ୍ଲା ପରିଷଦ ସଦସ୍ୟ ସୁରଞ୍ଜନ ସାହୁ, ପାନପୋଷ ଉପଜିଲ୍ଲାପାଳ ବିଜୟ ନାୟକ, ପିଏଆଇଟିଡିଏ ବିକ୍ରାଣୀ କିସ୍ପୋଟା, ରାଉରକେଲା ବନଖଣ୍ଡ ଅଧିକାରୀ ଯଶୋବନ୍ତ ସେଠୀ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ମୋଟ 102ଟି ଅଭିଯୋଗର ଶୁଣାଣି ହୋଇଥିଲା। ଶୁଣାଣି ପ୍ରଥମାର୍ଦ୍ଧରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ମଖଲୁ ଏକାଙ୍କ ଉପସ୍ଥିତିରେ ମଧୁପୁର ବିଦ୍ୟାଳୟର ପ୍ରଧାନ ଶିକ୍ଷକ କ୍ରିଷ୍ଣା ବଡ଼ାଇକ ବିଦ୍ୟାଳୟର ପାଚେରୀ ରାସ୍ତା ସହ ମିଶିଯାଇଥିବାରୁ ମରାମତି ପାଇଁ ଅନୁରୋଧ କରିଥିଲେ। ଜିଲ୍ଲାପାଳ ଅଭିଯୋଗ ଶୁଣିବା ପରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ସମସ୍ୟାର ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଶୁଣାଣିର ଶେଷ ପର୍ଯ୍ୟାୟରେ ନୂଆଗାଁ ପଞ୍ଚାୟତ ସମିତି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନେଲସନ ଲମକା ପହଞ୍ଚିଥିଲେ। ନିଜ ବିଦ୍ୟାଳୟ ଖେଳ ପଡ଼ିଆର ଅଧିକାଂଶ ଅଂଶରେ ହକି ଆଷ୍ଟ୍ରୋ ଟର୍ଫ ହୋଇଥିବାରୁ ଛାତ୍ରଛାତ୍ରୀଙ୍କ ଖେଳିବାରେ ସମସ୍ୟା ଉପୁଜୁଛି। ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା କରାଯାଇପାରୁନାହିଁ। ଏଥିପ୍ରତି ଧ୍ୟାନ ଦେବାକୁ ସେ ବିଭାଗୀୟ ଅଧିକାରୀଙ୍କୁ ଅନୁରୋଧ କରିଥିଲେ। ଠିକ୍ ସେହି ସମୟରେ ସ୍ଥାନୀୟ ଅଞ୍ଚଳର କିଛି ଲୋକ ସେହି ସମାନ ଅଭିଯୋଗ କରିଥିଲେ। ଏଥିରେ ବିରକ୍ତ ହୋଇ ଜିଲ୍ଲାପାଳ ଶ୍ରୀ ମହାଜନ ବିଦ୍ୟାଳୟ ସମୟରେ ଜନଶୁଣାଣି କାହିଁକି ଆସିଲେ ବୋଲି ପ୍ରଧାନ ଶିକ୍ଷକ ଶ୍ରୀ ଲୁମକାଙ୍କୁ ପ୍ରଶ୍ନ କରିଥିଲେ। ତାଙ୍କୁ ତୁରନ୍ତ ନିଲମ୍ବିତ କରିବାକୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ନୂଆଗାଁର ପୂର୍ବତନ ବ୍ଲକ ଅଧ୍ୟକ୍ଷ ମକଲୁ ଏକାଙ୍କ ଉପସ୍ଥିତିରେ ଉଭୟ ଘଟଣା ଘଟିଥିଲା। ଶ୍ରୀ ଏକା କହିଛନ୍ତି, ପ୍ରଧାନ ଶିକ୍ଷକ କ୍ରିଷ୍ଣା ବଡ଼ାଇକ ଜନଶୁଣାଣିର ପ୍ରଥମାର୍ଦ୍ଧରେ ଆସିଥିଲେ। ପ୍ରଧାନ ଶିକ୍ଷକ ନେଲସନ ଲୁମକା ଶେଷ ପର୍ଯ୍ୟାୟରେ ଆସିଥିଲେ। ସେ କୌଣସି ବ୍ୟକ୍ତିଗତ କାମରେ ଆସିନଥିଲେ। ବିଦ୍ୟାଳୟ ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଗୁହାରି କରିବାକୁ ଆସିଥିଲେ। ତେଣୁ ଜିଲ୍ଲାପାଳଙ୍କ ଏଭଳି ପଦକ୍ଷେପ ବୁଝାପଡ଼ୁନାହିଁ ବୋଲି ଶ୍ରୀ ଏକା କହିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍।
ନିଶ୍ଚିତ ଦେଖୁଛନ୍ତି, ଏ ରହିଛି Office of the Chief District Medical Officer କେନ୍ଦ୍ରାପଡ଼ାଙ୍କର 413 letter number 18/3/25ରେ office order ଆସିଯାଇଛି। ଆଉ Odisha Multipurpose Health Worker Service Rule ଅନୁସାରେ, 2024 ରୁଲ୍ ଅନୁସାରେ, ରେକମେଣ୍ଡେସନ୍ କମିଟି ଅନୁସାରେ କଲେକ୍ଟର, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଆପ୍ରୁଭ୍ କରିଛନ୍ତି। ଏଇମାନେ ଲେବୁଲ୍ 2କୁ ଯିବେ। ଲେବୁଲ୍ 1ରେ ତାଙ୍କର ବେସ୍ ପୋଷ୍ଟ ଥାଏ। ଯେଉଁମାନେ କି ଯିବେ ଲେବୁଲ୍ 9କୁ, ଅର୍ଥାତ୍ 2000 ଗ୍ରେଡ଼୍ ପେରେ ସେମାନେ ଥିଲେ, ଅର୍ଥାତ୍ ଲେବୁଲ୍ 5। ଆପଣ ଜାଣିଛନ୍ତି, ଲେବୁଲ୍ 5 ହେଉଛି 2000 ଗ୍ରେଡ଼୍ ପେ। ସେଇଠୁ ସିଧା ଯାଉଛନ୍ତି ଲେବୁଲ୍ 9କୁ। କିନ୍ତୁ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଲେବୁଲ୍ 6 ଥିବା ସତ୍ତ୍ୱେ ନେକ୍ସଟ ଯାଉଛନ୍ତି ସେମାନେ ଲେବୁଲ୍ 8କୁ ବର୍ତ୍ତମାନ ନିୟମ ଅନୁସାରେ। ତ ଇଏ କେଉଁ ପ୍ରକାର ନ୍ୟାୟ, ପ୍ରାଥମିକ ଶିକ୍ଷକମାନେ ବୁଝନ୍ତୁ ଏବଂ ନିଜକୁ ନିଜେ ପ୍ରଶ୍ନ କରନ୍ତୁ ଏବଂ ଏକତ୍ରିତ ହୁଅନ୍ତୁ, ପୁଣି ଥରେ ଲଢ଼େଇ ଆରମ୍ଭ କରନ୍ତୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। କୋହଳ ହେଲା ନାମଲେଖା। ଏପ୍ରିଲ 1 ନୁହେଁ, ସେପ୍ଟେମ୍ବର 1 ସୁଦ୍ଧା ପିଲାକୁ 6 ବର୍ଷ ହେବା ଜରୁରୀ। ବଦଳିବ ସ୍କୁଲ ପିଲାଙ୍କ ସିଲାବସ୍। ଜାତୀୟ ଶିକ୍ଷାନୀତି 2020 ଆଧାରରେ ରାଜ୍ୟରେ 2025 ଶିକ୍ଷାବର୍ଷରୁ ପ୍ରଥମ ଶ୍ରେଣୀ ନାମଲେଖା ପାଇଁ ବୟସ 6 ବର୍ଷ କିମ୍ବା ତା'ଠାରୁ ଅଧିକ କାର୍ଯ୍ୟକାରୀ ଅଭିଭାବକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ମାତ୍ର ଛାତ୍ରଛାତ୍ରୀଙ୍କ ହିତ ଦୃଷ୍ଟିରୁ 6 ବର୍ଷ ବୟସ ସୀମାକୁ ଓଡ଼ିଶାରେ କୋହଳ କରାଯାଇଛି। ଏଣିକି ଏପ୍ରିଲ 1 ବଦଳରେ ସେପ୍ଟେମ୍ବର 1 ତାରିଖ ସୁଦ୍ଧା ପିଲାକୁ 6 ବର୍ଷ ହେବା ଜରୁରୀ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ବିଦ୍ୟା ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, କେନ୍ଦ୍ର ନିୟମ ଅନୁସାରେ ମାର୍ଚ୍ଚ 31 ସୁଦ୍ଧା ପିଲାଙ୍କୁ 6 ବର୍ଷ ହେଲେ ନାମ ଲେଖାଇ ପାରିବେ। କିନ୍ତୁ ଓଡ଼ିଶାରେ ଏହି ନିୟମକୁ କୋହଳ କରାଯାଇଛି। ସେପ୍ଟେମ୍ବର 1 ତାରିଖ ସୁଦ୍ଧା ପିଲାକୁ 6 ବର୍ଷ ହୋଇଥିଲେ ପିଲାକୁ ସ୍କୁଲରେ ନାମ ଲେଖାଇ ପାରିବେ। ଯେପରି କୌଣସି ପିଲା ବାଦ ପଡ଼ିବେ ନାହିଁ, ସେ ନେଇ ବ୍ୟବସ୍ଥା କରାଯାଇଛି। ଏହା ସହ ରାଜ୍ୟରେ ସ୍କୁଲ ପିଲାଙ୍କ ସିଲାବସ୍ ବା ପାଠ୍ୟକ୍ରମ ବଦଳିବ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ନୂଆ ପାଠ୍ୟକ୍ରମ ହେବ। 2026-27 ଶିକ୍ଷାବର୍ଷରେ ଏହି ନୂଆ ପାଠ୍ୟକ୍ରମକୁ ଲାଗୁ କରାଯିବ। ଜାତୀୟ ଶିକ୍ଷାନୀତି ଅନୁସାରେ ନୂତନ ପାଠ୍ୟକ୍ରମର ଢାଞ୍ଚା ପ୍ରସ୍ତୁତ ହେବ। ନୂଆ ପାଠ୍ୟକ୍ରମରେ ଭାଷା, ସଂସ୍କୃତି ଓ ଐତିହ୍ୟକୁ ଅଧିକ ଗୁରୁତ୍ୱ ମିଳିବ ବୋଲି ଗଣ୍ଡ ସୂଚନା ଦେଇଛନ୍ତି। ପାଠ ପଢ଼ାଇବାକୁ ନାହାନ୍ତି ଶିକ୍ଷକ। ପ୍ରାଥମିକରୁ ଉଚ୍ଚ ମାଧ୍ୟମିକ 17,000ରୁ ଅଧିକ ଶିକ୍ଷକ ପଦ ଖାଲି।
ରାଜ୍ୟ ସରକାର ଆଗାମୀ ଶିକ୍ଷାବର୍ଷରେ ନୂତନ ଶିକ୍ଷାନୀତି କାର୍ଯ୍ୟ କରିବାକୁ ଯୋଜନା ପ୍ରସ୍ତୁତ କରିଛନ୍ତି। ନୂଆ ଶିକ୍ଷାନୀତି ଲାଗୁ ସହିତ ପାଠ୍ୟକ୍ରମରେ ମଧ୍ୟ ପ୍ରଚଳନ କରାଯିବାକୁ ସ୍ଥିର ହୋଇଛି। ମାତ୍ର ବିଦ୍ୟାଳୟଗୁଡ଼ିକରେ ପାଠ ପଢ଼ାଇବାକୁ ଏବେ ଆବଶ୍ୟକ ସଂଖ୍ୟକ ଶିକ୍ଷକ ନାହାନ୍ତି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ରଖାଯାଇଥିବା ତଥ୍ୟରୁ ଏହା ଜଣାପଡ଼ିଛି। ରାଜ୍ୟରେ ଏବେ ସରକାରୀ ଯୁକ୍ତ ଦୁଇ କିମ୍ବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 1408 ପଦ ଖାଲି ପଡ଼ିଥିବା ବେଳେ ଅନୁଦାନ ପ୍ରାପ୍ତ ଯୁକ୍ତ ଦୁଇ କଲେଜରେ 1061। ସରକାରୀ ଶିକ୍ଷକ ନିଯୁକ୍ତି ଦିଗରେ ପଦକ୍ଷେପ ଗ୍ରହଣ କରୁଥିବା ନିକଟରେ ବିଧାନସଭାରେ କହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମାତ୍ର ବର୍ଷକୁ ବର୍ଷ ଯେଉଁ ସଂଖ୍ୟାରେ ଶିକ୍ଷକ ଅବସର ନେଉଛନ୍ତି, ସେହି ତୁଳନାରେ ଖାଲି ପଦରେ ଶିକ୍ଷକ ନିଯୁକ୍ତି ହେଉନଥିବାରୁ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି। ବିଭାଗୀୟ ତଥ୍ୟରୁ ଜଣାପଡ଼ିଛି ଯେ ଯୁକ୍ତ ଦୁଇରେ 2496 ଖାଲି ପଡ଼ିଥିବା ବେଳେ ମାଧ୍ୟମିକରେ 7033, ପ୍ରାଥମିକରେ 7668 ଶିକ୍ଷକ ପଦ, ଏହିପରି ମୋଟ ଭାବେ 17,170 ଶିକ୍ଷକ ପଦ ଖାଲି ପଡ଼ିଛି। ଏସବୁ ପଦ ପୂରଣ ନହେଲେ ନୂଆ ପାଠ୍ୟକ୍ରମରେ ଆରମ୍ଭ ହେବାକୁ ଥିବା ନୂତନ ଶିକ୍ଷାନୀତିର ଲକ୍ଷ୍ୟ ପୂରଣ ତଥା ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ସରକାର ଚିନ୍ତା ବା ଲକ୍ଷ୍ୟ ସଫଳ ହୋଇପାରିବ ନାହିଁ ବୋଲି ଶିକ୍ଷାବିତ୍ମାନେ କହିଛନ୍ତି। ସରକାରୀ ଭାବେ ଜିଲ୍ଲା ସ୍ତରରୁ ସଂଗୃହୀତ ଶିକ୍ଷା ସଂକ୍ରାନ୍ତ ତଥ୍ୟ ଅନୁସାରେ ଏବେ ରାଜ୍ୟରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ହେଉଛି 7,68,000 3000 7,68,721। ସେଥିମଧ୍ୟରୁ ମାଧ୍ୟମିକ ପ୍ରାଥମିକ ସ୍ତରରେ 33,91,039, ଉଚ୍ଚ ପ୍ରାଥମିକ ସ୍ତରରେ 21,39,479, ମାଧ୍ୟମିକ ସ୍ତରରେ 9,09,143 ପିଲା ପଢ଼ୁଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ମିଳିଥିବା ତଥ୍ୟରୁ ଜଣାପଡ଼ିଛି ଯେ ରାଜ୍ୟରେ ଏବେ 249ଟି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ଯୁକ୍ତ ଦୁଇ କଲେଜ ରହିଛି। ଦେଖିବା ପରବର୍ତ୍ତୀ update. Candidates can't be rejected solely because they had higher degree than prescribed qualification, Supreme Court. କ୍ୟାଣ୍ଡିଡେଟଙ୍କର କ୍ୟାଣ୍ଡିଡେଚର କେବଳ ଗୋଟିଏ ଗ୍ରାଉଣ୍ଡରେ ରିଜେକ୍ଟ ହୋଇପାରିବ ନାହିଁ, ଯେତେବେଳେ କି ତାଙ୍କର ପ୍ରେସକ୍ରାଇବ୍ କ୍ୱାଲିଫିକେସନ୍ ଠାରୁ ହାୟର କ୍ୱାଲିଫିକେସନ୍ ଅଛି ବୋଲି କହିକି ତାଙ୍କୁ ରିଜେକ୍ଟ କରି ଦିଆଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଦିଆଯାଇଛି। The word degree can means bachelor degree, master degree or doctorate degree, court said. Supreme Court ଇଏ ରହିଛି ଅଫିସିଆଲ ରିପୋର୍ଟେବୁଲ୍ ଅର୍ଡ଼ରଟି। ସୁପ୍ରିମକୋର୍ଟ ରହିଛି ଚନ୍ଦ୍ରଶେଖର ସିଂ ଭର୍ସେସ୍ ଷ୍ଟେଟ୍ ଅଫ୍ ଝାଡ଼ଖଣ୍ଡ। ଝାଡ଼ଖଣ୍ଡରେ ଅପିଲ ଆସିଥିଲା ସୁପ୍ରିମକୋର୍ଟକୁ ଫୁଡ଼୍ ସେଫ୍ଟି ଅଫିସର ନିଯୁକ୍ତି ପାଇଁ। 7 ଅକ୍ଟୋବର 2015ରେ ବାହାରିଥିଲା ନୋଟିସ୍ ଝାଡ଼ଖଣ୍ଡ ପବ୍ଲିକ୍ ସର୍ଭିସ୍ କମିଶନଙ୍କ ତରଫରୁ। The appellant herein above have the qualification of post graduation in the science with the microbiology, food and technology subject. They applied for the post FSO in pursuance of the advertising number 1/2016 issued by the JPSC, wherein the educational qualification for the said post was stipulated in a degree in food technology ଥିଲା or dairy technology or biotechnology or oil technology or agriculture science or veterinary science or biotechnology, biochemistry or microbiology or master degree in chemistry or degree in medicine from recognized university. ଏଇ କ୍ୱାଲିଫିକେସନ୍ ସବୁ ଥିଲା। The applicant were declared successful in the written examination and were called for interview by JPSC. However, during the course of recruitment process, they were disqualified on the ground that the master degree possessed by the appellants could not be treated as a valid educational qualification for the purpose of selection to the post of FSO. କୁହାଗଲା ମାଷ୍ଟର ଡିଗ୍ରୀ ଗୋଟେ ଭ୍ୟାଲିଡ୍ କ୍ୱାଲିଫିକେସନ୍ ନୁହେଁ। ବିଇଙ୍ଗ ଆଗ୍ରିଭ୍ଡ, ଅପିଲାଣ୍ଟ କ'ଣ କରିଥିଲେ? ରିଟ୍ ପିଟିସନ୍ ହାଇକୋର୍ଟ ଦାୟର କରିଥିଲେ ଯେ ଇଣ୍ଟରଭ୍ୟୁ କଣ୍ଡକ୍ଟ କରିବା ବେଳେ ତାଙ୍କୁ ଦେବା ପାଇଁ। A prayer was also made to direct the respondent to accept the master degree କୁ ଆକ୍ସେପ୍ଟ କରିବା ପାଇଁ ମଧ୍ୟ କୁହାଯାଇଥିଲା। ସିଙ୍ଗିଲ୍ ଜଜ୍ ଡିସମିସ୍ କରିଥିଲେ କେସ୍ଟିକୁ। ଅପିଲାଣ୍ଟ ଇଣ୍ଟ୍ରା କୋର୍ଟରେ ଅପିଲ କରିଥିଲେ, ଡିଭିଜନ ବେଞ୍ଚକୁ ଯାଇଥିଲେ। ଡିଗ୍ରୀ ଏନି ଡିଗ୍ରୀ ହେଇପାରେ, specified subject, either bachelor or master. A supplementary affidavit came to the filed by UGC, wherein it was submitted that the degree would mean by any such degree which is previously approved by the central government to be specified in this behalf. The division bench dismissed the intra court appeal କୁ ମଧ୍ୟ division bench dismiss କରିଥିଲେ। ତ ପ୍ରକାରାନ୍ତରେ ସେ ଆସିଥିଲେ ସୁପ୍ରିମକୋର୍ଟ ଏବଂ ସୁପ୍ରିମକୋର୍ଟରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ତାଙ୍କ ପାଇଁ ବରଦାନ ହେଇଥିଲା ଏବଂ ସେ ମଧ୍ୟ ୱିନ୍ କରିଥିଲେ, ଯାହା ଆମେ ଆପଣଙ୍କୁ ଜଣାଉଛୁ।
ତେଣୁ ସୁପ୍ରିମକୋର୍ଟ କହିଥିଲେ ଯେ ହାୟର କ୍ୱାଲିଫିକେସନ୍ ଥିଲେ ତାଙ୍କୁ ରିଜେକ୍ଟ କରିପାରିବେ ନାହିଁ। In case the applicants succeed and are offered appointment, they shall not be entitled to back wages. However, they shall be entitled to all service benefits on a notional basis. ଏବଂ କୁହାଯାଇଛି ସେ 2016 ମସିହାରୁ ନୋସନାଲି ବେନିଫିଟ୍ ମଧ୍ୟ ପାଇବେ, ନିଯୁକ୍ତି ପାଇବେ ଏବଂ ନୋସନାଲି ବେନିଫିଟ୍ ମଧ୍ୟ ପାଇବେ। ଇଏ ରହିଛି ସେଇ ଅର୍ଡ଼ର ରହିଛି କପି ଏବଂ ଆପଣମାନେ ଦେଖିପାରୁଛନ୍ତି କନକ୍ଲୁଜନ୍ କ'ଣ ନେଇଛନ୍ତି ଡିଭିଜନ ବେଞ୍ଚ, ଯାହା କ୍ୱାସ୍ କରିଛନ୍ତି ହାଇକୋର୍ଟ ସିଙ୍ଗଲ ବେଞ୍ଚ ଏବଂ ଡବଲ ବେଞ୍ଚର ଅର୍ଡ଼ରକୁ ଏବଂ ତାଙ୍କ ପ୍ରେୟାରକୁ ଆଲାଉ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।